କହିବାକୁ ଚାହୁଁଛନ୍ତି ସେମାନେ?
ହେଲେ ସେମାନେ ତାଙ୍କର କଥା ଦେଖୁନ୍ ନା, ସେମାନେ କାଣା କରୁଛନ୍, ତାଙ୍କ ଦଳ କାଣା କେତେ ଅବସ୍ଥା ଖରାପ ଓଡ଼ିଶାରେ, ରାଜ୍ୟସଭା ଇଲେକ୍ସନରେ କାଣା ହେଲା, ଆଉ ତାଙ୍କର ଦଳ ଏଖିନି କେତେଟା ଗୋଷ୍ଠୀ ହେଇକିରି ଅଛେ ଷ୍ଟେଟ୍ରେ, ଆଉ ତାଙ୍କର ଝାରସୁଗୁଡ଼ା ଜିଲ୍ଲାରେ ତାଙ୍କ ଦଳ କେତେଟା ଗୋଷ୍ଠୀ ହେଇକିରି ଅଛେ। ସେମାନେ ପହିଲା ନିଜର ଆକଳନ କରୁନ୍। ଯେନ୍ ସଭାପତି ବଡ଼ ବଡ଼ କଥା ଲାଗୁଛନ୍, ସେ ପହିଲା ନିଜେ ଦେଖୁନ୍ କି ତାଙ୍କ ଦଳର ଅବସ୍ଥା କାଣା, ତାଙ୍କ ଦଳରେ କେତେ ଭାଗ ଅଛି, ତାଙ୍କ କେତେଟା ଗ୍ରୁପ୍ ଅଛି। ତାଙ୍କର ତ ଲୋକ କମ୍ ଅଛନ୍, ଗ୍ରୁପ୍ ବେଶୀ ଅଛି ତାଙ୍କର ଦଳରେ। ସେମାନେ କାଣା ଆମକେ କହୁଛନ୍ ବଡ଼ ବଡ଼ କଥା? ଆଉ ଆମ ଦଳ କଥା ଆମେ ବୁଝି ପକାମୁ, ଏଇଟା ଆମର ଅଣ୍ଡରଷ୍ଟାଣ୍ଡିଂ ଅଛେ। ଆମ ନେତା ମନ୍ତ୍ରୀଙ୍କ ସାଙ୍ଗେ ଆମର ସବୁ ଅଣ୍ଡରଷ୍ଟାଣ୍ଡିଂ ଅଛେ, ଆମେ ଆମର ଭିତରେ ବୁଝି ପକାମୁ, ଏଥିରେ ଟେନସନ୍ ନେବା ଦରକାର ନାହିଁ କାହାକେ।
ତ ଏଇଟା ଆଉ ଗୋଟେ ଛୋଟିଆ କଥା କି ବହୁତ ଦିନ ଧରି ସେଇ ଜିନିଷଟାକୁ ନେଇକି, ସେଇ ମ୍ୟାଟରଟାକୁ ନେଇକି ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେବାରେ ବ୍ୟସ୍ତ ଅଛି।
ସେଟା ସବୁ ସେ ପାର୍ଟି ଦେଖିବ, ସେଟା ପାର୍ଟି ବୁଝିବ, ଏଥିରେ ଆମକୁ କିଛି କହିବାର ନାହିଁ।
ତ ଆପଣ କହିବାର ଦଳରେ କୌଣସି କନ୍ଦଳ ନାହିଁ?
ହେଟା ସବୁ ପାର୍ଟି ବୁଝିବା ହେଟା। ନା, ବିଲକୁଲ ନାହିଁ। ନା, କିଏ କାଣା କହିଲା, ସେଟା ସେ କହିଲା କାଣା ଆଉ ସେ ବୁଝିଲା କେନ୍ତା, ଆମେ ବୁଝି ପକାମୁ, ଏଟା ଟେନସନ୍ ନେବା। ଠିକ୍ ଅଛି।
ଆମେ ଛୋଟିଆ ଛୋଟିଆ ଜିନିଷ କହିବାର ଲାଗି ଯାଉଛେ। जो शीशे के घर में रहते हैं, जो शीशे के घर में रहते हैं, दूसरे के घर में पत्थर नहीं फेंका करते हैं। ନିଜର ଘର ଜଲୁଛେ, ତୁମେ ଅନ୍ୟ ଘରକେ ଯାଇକରି ବୁଝାବା ଲାଗି ଯାଉଛ। ମୁଇଁ ହରିଶ ଠକ୍କର ଭାଇକେ ଗୋଟେ ଜିନିଷ ପଚରାବା ଲାଗି ଚାହୁଁଛେ। ସେ ଜିନିଷଟା ଆମେ କେବେ ପ୍ରେସ୍ ମିଟ୍ରେ କି ସାର୍ବଜନିକରେ କେବେ ନାଇଁ କହି, କାହିଁକି ତାଙ୍କର ପାର୍ଟିର ଜିନିଷ ସେମାନେ ବୁଝୁନ୍, ଆମର କାଇଁ ଦରକାର ଅଛେ। ଯେତେବେଳେ ଝାରସୁଗୁଡ଼ା ହସ୍ପିଟାଲ ଓପନିଂ ହେଇଥିଲା, ସେ ଜାଗାରେ ଆମର ମନ୍ତ୍ରୀ ସାହେବ ଥିଲେ, ବିଜେଡ଼ିର ସବୁ ଥିଲେ। କିଶୋର ମହାନ୍ତିର ଗୋଟେ ବ୍ୟାନର ବି ନେଇଥିଲା, ସ୍ୱର୍ଗବାସୀ କିଶୋର ମହାନ୍ତିର ବ୍ୟାନର ବି ଥିଲା ଆଉ ତାଙ୍କ ନାଁ ବି ସେ ମିଟିଂରେ ନେଇ ରଖାଇଥିଲା। ଆମେ ସେ ଜିନିଷଟା କେବେ କହିଲୁ କେ? ସେ ତାଙ୍କର ପାର୍ଟିର କଥା ଅଛି, ସେମାନେ ବୁଝୁନ୍। ସେ ହରିଶ ଠକ୍କର ଭାଇକେ ଜାନବାର କଥା, ସେ ଦିନ ସର କରବାର କଥା, ଯେନ୍ ଦିନେ ମନ୍ତ୍ରୀ ସାହେବ ଉଦୟପୁରରେ କେନ୍ସି ବିହାରେ ଯାଇଥିଲେ, 2 ମିଟରର ଫରକ ଥିଲା। ସ୍ୱର୍ଗବାସୀ ମନ୍ତ୍ରୀ और ହରିଶ ଠକ୍କର ଅଗଲ ବଗଲରେ ଥିଲେ, ଲେକିନ ସ୍ୱର୍ଗବାସୀ ମନ୍ତ୍ରୀ ନବ ଦାସ ତାଙ୍କର ଆଡ଼େ ମୁଡ଼ି କରି ବି ନି ଦେଖିଲେ আর ନା କଥା ଲାଗଲେ, କାହିଁକି ସେ କିଶୋର ମହାନ୍ତିର ଲୋକ ସେତେବେଳେ ଥିଲା। ଆଜି ସେ ବଡ଼ ବଡ଼ କଥା ଲାଗୁଛେ ଦୀପାଲିର ଚମଚାଗିରି କରି କରି। ବନ୍ଦ କର ଅଲଗା ଲୋକର ଘର ଝାଙ୍କବାର, ନିଜ ଘରକେ ଦେଖ। ଅଲଗା ଲୋକର ଘର ଦେଖିଲେ ନିଜ ନୁକସାନ ହେବା, और କେତେ ନୁକସାନ କରବ? ଆଜି ଯାକର ତୁମକେ ନିଜେ ଜଣାନିନ ତୁମର ପାର୍ଟିର ମୁଖ୍ୟ ମତଲବ ନବୀନ ପଟ୍ଟନାୟକ ଅଛେ କି ପାଣ୍ଡିଆନ ଅଛେ, আর ଆମକୁ ଶିକ୍ଷା ଦେଉଛ। ସରମ ଲାଗବାର କଥା ସେମାନଙ୍କୁ।
ଧନ୍ୟବାଦ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।